ଶ୍ରୀ ରାମ ପୂଜା କମିଟିର ମାଟି ଅନୁକୂଳ। କେନ୍ଦୁଝର ଜିଲ୍ଲା ଢେଙ୍କିକୁଟ ସ୍ଥିତ ଶ୍ରୀ ରାମ ପୂଜା କମିଟି ତରଫରୁ ଆଜି ମାଟି ଅନୁକୂଳ କରାଯାଇଛି। କମିଟିର ସଭାପତି ରାଜକିଶୋର ସାହୁ, ସମ୍ପାଦକ ମକଧ୍ୱ ସାହୁ, କୋଷାଧ୍ୟକ୍ଷ ଅଶେଷ କୁମାର ସାହୁ, ସଞ୍ଜୟ ନାୟକ, ଗହ୍ମା ନାୟକ, ଶ୍ୟାମ କିଶୋର ଚୌଧୁରୀ, ଚକ୍ରଧର ରାଉଳ, ଚକ୍ରଧର ନାୟକ, ଗଙ୍ଗାଧର ନାୟକ, ସୁବାଶିଷ ଜେନା, ରଙ୍ଗାଧର ଦଳେଇ, ରାମ ଦଳେଇ ସମେତ ମହିଳା ଗୋଷ୍ଠୀ ଏଥିରେ ସହଯୋଗ କରିଥିଲେ। ପୂଜକ ଓମ୍ ପ୍ରକାଶ ଶତପଥୀ ପୂଜାର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବେ ଅଜୟ ଦଳେଇ ଏବଂ ତାଙ୍କ ପତ୍ନୀ ବସିଥିଲେ। Bureau report, KD news Odia.
ଆସନ ନମଃ, ପାଦାସନ ନମଃ, ପାଦ୍ୟୋ।